ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ନବମ ଅଧ୍ୟାୟ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଯାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁ ପ୍ରଶ୍ନର ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ, ଚାଲ ପିଲାମାନେ, ଅଭ୍ୟାସର 1 ନମ୍ବର ଦେଖିବା। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ କେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି? ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ବରଝାଞ୍ଜି ଦଳର ପତ୍ର ଏବଂ ହଳଦୀ ପତ୍ର। ତ ପିଲାମାନେ, ଏ ଦୁଇଟି ପତ୍ରରେ ତୁମେ ଦେଖୁଛ ପିଲାମାନେ, ଯେଉଁ ତୁମର ସମାନ୍ତରାଳ ଶିରା ଗୁଡ଼ିକ ବିନ୍ୟାସ ରହିଛି ପିଲାମାନେ, ଦେଖିପାରୁଛ ପିଲାମାନେ, ଏଇଭଳି ଦୁଇଟି ତୁମେ ଚିତ୍ର କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ଏଇଭଳି ପ୍ରଥମେ ଚିତ୍ରଟିଏ କରିବ। ମୂଳର ଗଠନ ଆଇ. ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳ ତ୍ରାଣ କହନ୍ତି। 2 I. ମୂଳ ତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାକୁ ରକ୍ଷା କରେ। 3 I. ପ୍ରଧାନ ମୂଳରୁ ଶାଖା ମୂଳ ଓ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଯାଏ। IV. ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ଅଂଶ ରହିଥାଏ। ଭି. ମୂଳଲୋମ ଜଳ ଶୋଷଣରେ ସାହାଯ୍ୟ କରେ। ମୂଳର କାର୍ଯ୍ୟ ଆଇ. ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। 2 I. ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। 3 I. ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। IV. ସ୍ତମ୍ଭ ମୂଳ ଓ ଶେଠ ମୂଳ କାଣ୍ଡକୁ ଆଶ୍ରା ଦେଇଥାଏ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ, ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଇ. କାଣ୍ଡ ଦୁଇ ପ୍ରକାରର, ଯଥା ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ। 2 I. ଆମ୍ବ, ପଣସ ଆଦିର କାଣ୍ଡ ସବଳ। 3 I. କଖାରୁ, ପୋଇ ଆଦିର କାଣ୍ଡ ଦୁର୍ବଳ। IV. ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ। ଭି. ଅଦା, ଆଳୁ, ପିଆଜ, ଅଲୁଅ, ନାଗଫେଣୀ ଓ ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ ଆଇ. କାଣ୍ଡ ଉଦ୍ଭିଦର ପତ୍ର, ଫଳ ଆଦିକୁ ଧରି ରଖିଥାଏ। 2 I. କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଏ। 3 I. କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। IV. ଅଦା, ଆଳୁ, ଅଲୁଅ, ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 4 ନମ୍ବର। ଦୁଇଟି ମୌଳିକ ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମୌଳିକ ପତ୍ର ଅମୃତଭଣ୍ଡା ପତ୍ର, ଆମ୍ବ ପତ୍ର। ଯୌଗିକ ପତ୍ର ବେଲପତ୍ର, ସଜନା ପତ୍ର। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖିବା ଆମେ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ? ତାର ଶିରା ବିନ୍ୟାସ କିପରି ହେବାର ସମ୍ଭାବନା ଥାଏ, ପର୍ଯ୍ୟବେକ୍ଷଣ କରି କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଧାନ, ଗହମ, ମକା ଆଦି ଗଛରେ ଗୁଚ୍ଛମୂଳ ଥାଏ। ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ର ଗୁଡ଼ିକରେ ସମାନ୍ତରାଳ ଶିରାବିନ୍ୟାସ ଥାଏ ବୋଲି ଜାଣିପାରିବ। ତେଣୁ ଶିରାବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ ଯେଉଁ ଗଛରେ ଗୁଚ୍ଛମୂଳ ଦେଖାଯାଏ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ଦଶମ ଅଧ୍ୟାୟ, ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.